ନାରୀଟିର ଇଚ୍ଛା ଏବଂ ନାରୀଟିର ଆକାଂକ୍ଷାକୁ ଦଳି ଚକଟି ଦିଆଯାଉଛି। କାହିଁକି ଏଭଳି ଚିତ୍ର ବାରମ୍ବାର ଘଟୁଛି, ତାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ତେବେ ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ, ପ୍ରେମ ନିବେଦନ କରି ବିଫଳ ହେବା ପରେ ଯୁବତୀଙ୍କ ବାପାଙ୍କୁ ଛୁରାମାଡ଼ ଅଭିଯୋଗ ଆସିଛି ରସୁଲଗଡ଼ ଭଗବତ ସନ୍ଧାନରୁ। ସ୍ଥାନୀୟ ଅଞ୍ଚଳର ଯୁବତୀଙ୍କୁ ଅଭିଯୁକ୍ତ ଶତ୍ରୁଘ୍ନ ନାୟକ ଯୁବକ ଜଣକ ଏକତରଫା ପ୍ରେମ କରି ଆସୁଥିଲା।
କିଛିଦିନ ହେଲା ଯୁବତୀଙ୍କୁ ପିଛା କରୁଥିଲା ଯୁବକ ଜଣକ। ସୋମବାର ଯୁବତୀଙ୍କୁ ଅଟକାଇ ପ୍ରେମ ନିବେଦନ କରିଥିଲା। ତେବେ ଯୁବତୀ ଜଣକ ପ୍ରତ୍ୟାଖ୍ୟାନ କରିବାରୁ ଉତ୍ତ୍ୟକ୍ତ ହୋଇ ଯୁବତୀଙ୍କ ବାପାଙ୍କୁ ଛୁରାମାଡ଼ କରିଛି ଅଭିଯୁକ୍ତ। ଘଟଣା ବେଳେ ସ୍ଥାନୀୟ ଲୋକେ ଅଭିଯୁକ୍ତକୁ କାବୁ କରି ପୋଲିସ ଜିମା ଦେଇଥିଲେ। ମଞ୍ଚେଶ୍ୱର ପୋଲିସ ଯୁବକର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତର ଘର ଗଞ୍ଜାମ ଜିଲ୍ଲା ନୂଆଗାଁରେ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ସନ୍ଧ୍ୟା 8ଟା ବେଳେ ଏ ପ୍ରକାର ବର୍ତ୍ତମାନ ରାଜଧାନୀ କେଉଁ ଝିଅ ବୋହୂ ଚାଲିବା ଭାରି କଷ୍ଟକର। ପୋଲିସ କହିବା ଅନୁସାରେ ସେ କହୁଛନ୍ତି ଆମେ ଯୋଉ ଏଇଟା ଯୋଉ ଶବର ସାହିରେ ପ୍ରଥମ ବୋଲି, ଏଇଭଳିଆ କେସ୍ ପ୍ରଥମ ବୋଲି।
ତାକୁ ଆରେଷ୍ଟ କରାହେଇଛି ଆଉ ପଚରା ଉଚରା କରାହେଉଛି ସେ କ'ଣ ପାଇଁ
ବୋଲି, ଏଇଭଳିଆ କେସ୍ ପ୍ରଥମ ବୋଲି।
ତାକୁ ଆରେଷ୍ଟ କରାହେଇଛି ଆଉ ପଚରା ଉଚରା କରାହେଉଛି ସେ କ'ଣ ପାଇଁ ଏସବୁ କାମ କରିଛି। ଯାହା ଜଣାପଡ଼ୁଛି ସେ କେ ନୂଆଗାଁ ଗଞ୍ଜାମ ଏରିଆର ଲୋକ। ଏଠି କ'ଣ କରେ, କେବେଠୁ ଆସିକି ରହିଥିଲା, ସେ ବିଷୟରେ ସବିଶେଷ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଆମେ ଚେଷ୍ଟା କରୁଛୁ ତାର ଫ୍ୟାମିଲି ଅଛନ୍ତି ତାକୁ କଣ୍ଟାକ୍ଟ କରିକି ତା ବିଷୟରେ ଡିଟେଲ୍ ଜାଣିବା ପାଇଁ। ବର୍ତ୍ତମାନ ତାକୁ ଆରେଷ୍ଟ କରାହେଇଛି, କୋର୍ଟକୁ ଚାଲାଣ କରାଯାଇଛି।
ତେବେ ନଳିନୀ, ଏ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ତର୍ଜମା ମଧ୍ୟ କରିବା, କିନ୍ତୁ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ମଞ୍ଚେଶ୍ୱର ପୋଲିସ ଯୁବକର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ତାକୁ କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ନିରଦ?
ଦେଖନ୍ତୁ, ଯେତେବେଳେ ଏଇ ଘଟଣା ଘଟିଥିଲା, ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଜଣେ ମହିଳା ଯିଏକି ନିଜର କର୍ମ ଜୀବନ ଭିତରେ ଯାଉଛନ୍ତି କାର୍ଯ୍ୟାଳୟକୁ, କାର୍ଯ୍ୟାଳୟରୁ ଫେରୁଛନ୍ତି, ଘରକୁ ଫେରୁଛନ୍ତି, ସେଇ ସମୟରେ ଜଣେ ଯୁବକ ତାଙ୍କର ପିଛା କରୁଛି, ଏକତରଫା ପ୍ରେମ କରୁଛି। ପ୍ରେମ କରି ଯେତେବେଳେ ପ୍ରେମ ନିବେଦନ କରୁଛି, ରାସ୍ତା ଉପରେ ତାଙ୍କୁ ପ୍ରେମ ନିବେଦନ କରୁଛି, ମହିଳା ଜଣକ ଆସି ଘରେ କହୁଛନ୍ତି ଏବଂ ଘରେ ଯେତେବେଳେ ତାଙ୍କ ବାପା ଯାଇ ପଚାରୁଛନ୍ତି ଯୁବକକୁ ଯେ ମୋ ଝିଅକୁ ବାଟରେ ଅଟକାଇ କାହିଁକି କଣ ପଚାରିଲୁ ବୋଲି, ସେତେବେଳେ ଏକ ଛୁରୀ ବାହାର କରି ସେ ଯୁବକ ଝିଅର ବାପାର କୁ ଆକ୍ରମଣ କରୁଛି ଏବଂ ଛୁରୀ ଆଘାତ କରୁଛି, ଯେଉଁଥିରେ ଆଘାତପ୍ରାପ୍ତ ହୋଇ ଝିଅର ବାପା ମେଡିକାଲରେ ପଡୁଛନ୍ତି ଏବଂ ସେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଡାକ୍ତର ତାଙ୍କୁ ଚିକିତ୍ସା କରିବା ପରେ ଘରକୁ ପଠାଇ ଦେଇଛନ୍ତି। ଏବଂ ଯେତେବେଳେ ଯୋଉ କେ ନୂଆଗାଁ ରହିଛି, ଗଞ୍ଜାମ ଜିଲ୍ଲାର ଯୁବକ ଭୁବନେଶ୍ୱରରେ ଆସି ରହୁଛି ଏବଂ ଏଭଳି ଏକ ଘୃଣ୍ୟ କାର୍ଯ୍ୟ କରୁଛି, ଚାରିଆଡୁ ନିନ୍ଦା ଆସୁଛି। ତାର କାରଣ ହେଉଛି ଯେ ସେ ବର୍ତ୍ତମାନ ଜେଲରେ ରହିଥିଲେ ମଧ୍ୟ ଏଭଳି ଘଟଣା ଯେଭଳି ଆଗକୁ ନ ଘଟିବ ସେଥିପ୍ରତି ଝିଅମାନେ ମଧ୍ୟ ସଚେତନ ରହିବା ପାଇଁ, ଯେମିତିକି ଆଗକୁ ଆସିଲା ଝିଅ ନିଜ ଘରେ କହିଲା ଯୋଉ ଘଟଣା ଘଟିଲା ବାହାରେ।
ନିଶ୍ଚୟ ରୂପେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।
ନିଶ୍ଚିତ ରୂପେ ପ୍ରିୟଙ୍କା, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥି ଅଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ବିଶେଶ୍ୱରୀ ମହାନ୍ତି, ସମାଜସେବୀ ଏବଂ ଆଇନଜୀବୀ। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଠି ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଜଣେ ପ୍ରେମିକ ପ୍ରେମ ନିବେଦନ କରୁଛି, ସେତେବେଳେ ଝିଅଟିର ଅଧିକାର ରହିଛି, ସେ ତାର ପ୍ରେମକୁ ଗ୍ରହଣ କରିପାରିବ ବା ତାର ଅନିଚ୍ଛା ପ୍ରକାଶ କରିପାରିବ ବା ତାକୁ ମନା କରିପାରିବ। ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏମିତି ଘଟଣା ଘଟୁଛି, ଏଥିପାଇଁ ଆମେ ଦାୟୀ କାହାକୁ କରିବା ଏବଂ ସମାଜ କେତେବେଳେ ଆଗକୁ ବଢିବ ବୋଲି ଆପଣଙ୍କୁ ଲାଗୁଛି ଏ ଘଟଣା ଯଦି ଘଟି ଚାଲିଥିବ?
ଦାୟୀ ତ ଆମେ ଦାୟୀ କାହାକୁ କରିବା, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଏମିତି ଘଟଣା ପ୍ରାୟ ଘଟୁଛି। ବହୁତ ପୂର୍ବରୁ ମଧ୍ୟ ସେ ଲକ୍ଷ୍ମୀସାର ଏରିଆରେ ସେମିତି ଏକତରଫା ପ୍ରେମ ପାଇଁ ଜଣେ ଘଟଣା ଘଟିଥିଲା। ସବୁଦିନ ଆପଣ ଦେଖିବେ କିଛି ନା କିଛି ଘଟୁଛି। ଏଇଟାର ଏଇ ଯୋଉ ଘଟଣା ଘଟୁଛି, ଆର ସବୁ ବିଭିନ୍ନ ଦିଗ ରହିଛି। ଆପଣମାନେ ଯଦି ତାକୁ ଆଲୋଚନାରେ ଇଏ କରିବେ, ଧରନ୍ତୁ ପ୍ରଥମତଃ ମୁଁ କହିବି ଗୋଟେ ବିକୃତ ମାନସିକତା। ନିଶ୍ଚିତ ଭାବରେ ବିକୃତ ମାନସିକତା ନହେଲେ ଜଣେ ଏଇଭଳି ପଦକ୍ଷେପ ନେଇପାରିବ ନାହିଁ। ଦ୍ୱିତୀୟତଃ, ଆମର ଯୋଉ ଆଇନ ବ୍ୟବସ୍ଥା ରହିଛି ବା ଆଇନ ବ୍ୟବସ୍ଥାରେ ଯୋଉ ଲାକୁନା ରହିଛି ବା ପ୍ରପର ଇମ୍ପ୍ଲିମେଣ୍ଟେସନ ହଉନି ଏବଂ ଯୋଉମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ଆଇନକୁ କାର୍ଯ୍ୟକାରୀ ଠିକ ଭାବରେ କରିବା, ସେଇଟା ମଧ୍ୟ ଠିକ ଭାବରେ କାର୍ଯ୍ୟକାରୀ ନ ହବାରୁ ସେଇଟା ମଧ୍ୟ ଗୋଟେ କାରଣ ହୁଏ। କାରଣ କେବେ କୋଉଠି ଦୃଷ୍ଟାନ୍ତମୂଳକ ଗୋଟେ ଦଣ୍ଡବିଧାନ ହଉ ବା ଆଇନରେ ଗୋଟେ ଏଇଭଳି କାର୍ଯ୍ୟକ୍ରମ କଲେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବଢନ୍ତା।
ଆଜ୍ଞା, ନିଶ୍ଚିତ ରୂପେ ମ୍ୟାଡାମ, ଆମେ ଯଦି ଦେଖିବା ଏଭଳି ବାରମ୍ବାର ଘଟଣା ଘଟୁଛି ଆଉ ଏ ଘଟଣା କମୁନି, ଧୀରେ ଧୀରେ ବଢିବାରେ ଲାଗିଛି। ଆପଣ ବର୍ତ୍ତମାନ ଯାହା ସେଇ ଯୋଉ ଯିଏ ରହିଛନ୍ତି ଯୁବକ ଜଣକ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆପଣ ଦେଖୁଥିବେ ଏଭଳି ଭାବେ କୋର୍ଟ ଚାଲାଣ କରାଯିବ, ତାପରେ ପୁଣି ତାକୁ କେତେ ଦିନ ରଖାଯିବ ଜେଲରେ, ଛଡାଯିବ, ଏଭଳି ଭାବେ। କିନ୍ତୁ ଏଭଳି ଭାବେ କରିବା ଦ୍ୱାରା ଘଟଣା କମୁନାହିଁ, ଦିନକୁ ଦିନ ବଢିବାରେ ଲାଗିଛି, ଯାହାଦ୍ୱାରା କି ନାରୀମାନଙ୍କ ପ୍ରତି ନିର୍ଯାତନା ଆହୁରି ବଢିବାରେ ଲାଗୁଛି।
ହଁ, ନିଶ୍ଚିତ ଆଇନ ଆହୁରି ବଢୁଛି, କାରଣ ଆମର ନ୍ୟାୟ ପ୍ରଣାଳୀ ହିଁ ସେମିତି। କାରଣ ଜଣେ ଆକ୍ୟୁଜ ହେଲା, ଧରିଲା, ଏବଂ ଆମକୁ ସବୁବେଳେ ପାଇଁ ସେଇଟାରେ ଦେଖାଯାଏ ଆମର ନ୍ୟାୟିକ ପ୍ରଣାଳୀରେ ଯେ ଯେପର୍ଯ୍ୟନ୍ତ ଜଣକୁ ଦଣ୍ଡ ବିଧାନ କରାଯାଇନି, ଦଣ୍ଡିତ ହେଇନି କୋର୍ଟରେ, ସେ ପର୍ଯ୍ୟନ୍ତ ସିଏ ଇଏ ନୁହେଁ।
ମ୍ୟାଡାମ, ମୁଁ ଏଠି ଜାଣିବା ପାଇଁ ଚାହିଁବି, ଆପଣ ଯେଭଳି ଭାବରେ କହିଲେ ଯେ ଏଇ ଯୋଉ ଘଟଣା ଘଟିଛି ଏଠି ବିକୃତ ମାନସିକତାର ପ୍ରମାଣ ମିଳୁଛି, କିନ୍ତୁ ଯେହେତୁ ଆପଣ ଜଣେ ଆଇନଜୀବୀ ରହିଛନ୍ତି, ପ୍ରକୃତରେ ଆଇନର ଦିଗ ଏନେଇ କଣ ହେବା ଦରକାର ଏବଂ କାହିଁକି ଆମ ନ୍ୟାୟିକ ବ୍ୟବସ୍ଥାରେ ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁନାହିଁ ଯେ ଗୋଟେ ଲୋକ ଶିଖିପାରିବ ଯେ ମୁଁ ଏ ଭୁଲ କରିବା ପୂର୍ବରୁ ମତେ ହୁଏତ ଏଭଳି କାର୍ଯ୍ୟାନୁଷ୍ଠାନ ବା ମୋ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ହେବ, ସେ ଭୟ କାହିଁକି ଆସୁନାହିଁ?
ବାସ୍, ହଁ, ସେଇଟା ତ ମୁଁ ଅଧା କହିଥିଲି।
କେଉଁଠି ଆପଣଙ୍କୁ ଲାକୁନା ଦେଖାଯାଉଛି?
ଆଇନର ଦେଖନ୍ତୁ, ଆଇନ ନିର୍ଭୟା କେସ୍ ପରେ ବହୁତ ଆଇନର ପର୍ଯ୍ୟାପ୍ତ ଭାବରେ ଆମେଣ୍ଡମେଣ୍ଟ କରାଗଲା ଏବଂ ବହୁତ ଆଇନ ମଧ୍ୟ ଆସିଲା, ନୂଆ ନୂଆ ଆଇନ ମଧ୍ୟ ଆସିଲା ଏବଂ ଆମର ଯୋଉ ଇଣ୍ଡିଆନ ପେନାଲ କୋଡରେ ନିର୍ଭୟା ଆଇନ ଭାବେ ସ୍ୱତନ୍ତ୍ରତା କରାଗଲା ଏବଂ ସବୁଥିରେ ପନିଶମେଣ୍ଟ ଦଣ୍ଡବିଧାନ ବହୁତ ଅଧିକା କରାଗଲା। ଏବଂ ସୁପ୍ରିମକୋର୍ଟ ଏବେ ମଧ୍ୟ ଯୋଉ କହୁଛନ୍ତି ଆମର 375 ବା ରେପ୍ର ସଂଜ୍ଞାକୁ ବଦଳେଇ ଦେଲେ ଏବଂ ସବୁବେଳେ କହିଲେ ଯେ ନୋ ମିନ୍ସ ନୋ, ଜଣେ କହିନି ମାନେ ନାହିଁ ମାନେ ନାହିଁ, ସେଇଟାକୁ ଗୁରୁତ୍ୱ ଦିଆଯିବ।
ଆଜ୍ଞା, ଏଇ ଯୋଉ ପରିସ୍ଥିତିରେ ଗୋଟେ ଜଣେ ଆମେ ହଁ କୁହନ୍ତୁ ମ୍ୟାଡାମ।
ଗୋଟେ ମିନିଟ୍ ମ୍ୟାଡାମ, ମୁଁ ଟିକେ ଖାଲି ମୋର ଏଣ୍ଡ କରିଦିଏ। ଗୁରୁତ୍ୱ ଦିଆଯାଉ। ତେଣୁ ସେଇ ଜିନିଷ ପରେ ବି ମଧ୍ୟ କାହିଁକି ତାହେଲେ ଏତେ ବର୍ଷର ଏତେ ଆଇନ ଆସୁଛି, ଏବେ ପୁଣି ନୂଆ ନୂଆ ଆମେଣ୍ଡମେଣ୍ଟ ହଉଛି, କିନ୍ତୁ କାର୍ଯ୍ୟକାରୀ କାହିଁକି ହେଇପାରୁନାହିଁ? କାର୍ଯ୍ୟକାରୀ ନ ହେବାର ମୁଖ୍ୟ କାରଣ ବହୁତ ଜିନିଷ ରହିଛି, ଯେମିତିକି ଗୋଟେ ନ୍ୟାୟର ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା ଯାହା ରହିଛି କୋର୍ଟ କଚେରୀ ମଧ୍ୟରେ, କାରଣ ଏ କେସ୍ ହବ, କିଛି ଦିନ ପରେ କୋର୍ଟକୁ ଗଲା ପରେ ପୋଲିସର ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟା ତା ଦେହରେ ମଧ୍ୟ ଲାକୁନା ରହୁଛି, କାରଣ ପୋଲିସ ପ୍ରପର ଇନଭେଷ୍ଟିଗେସନ କରୁନାହିଁ ଏବଂ ସେ ଯାଉଛି ଯେତେବେଳେ ଯୋଉ ଜାଗାକୁ ଗୋଟେ କେସ୍ ନେଲା, ସେ ସେଠିକୁ ନ ଯାଇକିରି ମଧ୍ୟ କୌଣସି ଲୋକକୁ ନ ଭେଟିକିରି ଯୋଉ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି, ଗୋଟେ ଟେକ୍ନିକାଲି ବା ମେକାନିକାଲି ତଥ୍ୟ ପ୍ରମାଣ ସଂଗ୍ରହ କରି କେସ୍ଟାକୁ ଚାର୍ଜସିଟ୍ କରି ତା ଦାୟିତ୍ୱରୁ ସେ ମୁକ୍ତ ହେଇଯାଉଛି। ଏବଂ କୋର୍ଟକୁ ଆସିଲା ପରେ ଆମେମାନେ ଯେତେବେଳେ ପବ୍ଲିକ ପ୍ରସିକ୍ୟୁଟର ହିସାବ ହୁଅନ୍ତୁ ବା ଆଡଭୋକେଟ ମାନେ ହଉଛନ୍ତି, ତା ଦେହରେ ଦେଖିଲୁ ଦେଖାଯାଉଛି ବହୁତ ମାନେ ଲାକୁନା ରହୁଛି ଗୋଟେ କେସ୍ରେ କଲପ୍ରିଟ କି ଦଣ୍ଡିତ କରିବା ପାଇଁ।
ନିଶ୍ଚିତ ରୂପେ ନଳିନୀ, ଆମେ ମଧ୍ୟ ଦେଖିବା ଅନେକ ଆଇନ କରାଯାଉଛି, ନାରୀମାନଙ୍କ ପାଇଁ କରାଯାଉଛି, ସମାଜ ପାଇଁ କରାଯାଉଛି, କିନ୍ତୁ ସେଇ ଆଇନଟା ଠିକ ରୂପେ କାର୍ଯ୍ୟକାରୀ ହଉନି ଆଉ ଲୋକମାନେ ମଧ୍ୟ ସେ ଆଇନକୁ ନା ମାନୁଛନ୍ତି ନା ଭୟ ମଧ୍ୟ ରହୁଛି।
କାର୍ଯ୍ୟକାରୀ କରାଯାଉ ନାହିଁ।
ଏଭଳି ଆଉ ଏକ ମଧ୍ୟ ପ୍ରସଙ୍ଗ ରହିଛି, ଆଲୋଚନା କରିବା। ଚେନ୍ନାଇରେ ଆହୁରି ହୃଦୟ ବିଦାରକ ଘଟଣା। ବ୍ୟର୍ଥ ପ୍ରେମିକ ଜଣେ ଯୁବତୀଙ୍କୁ ଜୀବନ୍ତ ଜାଳି ଦେଇଛି। ଯୁବତୀଙ୍କ ମା ଭଉଣୀ ବି ଗୁରୁତର ହୋଇଛନ୍ତି। ଚେନ୍ନାଇର ଆଦମବାକମ ଅଞ୍ଚଳରେ ସୋମବାର ସନ୍ଧ୍ୟାରେ ଘଟିଛି ଏହି ଲୋମଟାଙ୍କୁରା ଘଟଣା। ଜଣେ 21 ବର୍ଷିୟା ଇଞ୍ଜିନିୟରଙ୍କୁ ଜୀବନ୍ତ ଜାଳି ଦେଇଛି ତାଙ୍କର ସହପାଠୀ ଯୁବକ ଆକାଶ। ମୃତ ଯୁବତୀଙ୍କ ନାମ ଇନ୍ଦୁଜା। ଅଭିଯୁକ୍ତ ଆକାଶ ସୋମବାର ସନ୍ଧ୍ୟାରେ ଇନ୍ଦୁଜାଙ୍କ ଘରକୁ ଆସି ତାଙ୍କୁ ଦେଖା କରିବାକୁ ଚାହିଁଥିଲା। ଇନ୍ଦୁଜା କବାଟ ଖୋଲିବା ମାତ୍ରେ ଆକାଶ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା।
କେବଳ ସେତିକି ନୁହେଁ, ଇନ୍ଦୁଜାଙ୍କୁ ରକ୍ଷା କରିବାକୁ ଆସିଥିବା ତାଙ୍କ ମା ଏବଂ ଭଉଣୀଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ମା ଓ ଭଉଣୀ ଏବେ ଆଇସିୟୁରେ ଅଛନ୍ତି। ଇନ୍ଦୁଜାଙ୍କ ବାପା ବିଦେଶରେ କାମ କରନ୍ତି। ଇନ୍ଦୁଜାଙ୍କ ଦାଦାଙ୍କ ଅଭିଯୋଗ ଭିତ୍ତିରେ ଆକାଶକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଆକାଶ କିଛି ମାସ ଧରି ଇନ୍ଦୁଜାଙ୍କୁ ଏକତରଫା ପ୍ରେମ କରିଆସୁଥିଲା, କିନ୍ତୁ ଇନ୍ଦୁଜା ତାହାକୁ ପ୍ରତ୍ୟାଖ୍ୟାନ କରିଥିବାରୁ ତାଙ୍କୁ ଆକାଶ ବାରମ୍ବାର ହଇରାଣ ହରକତ କରୁଥିଲା ବୋଲି ଅଭିଯୋଗ କରିଛନ୍ତି ଯୁବତୀଙ୍କ ଦାଦା।
ନିଶ୍ଚିତ ରୂପେ ନଳିନୀ, ପୁଣି ସେଇ ଖବର, ଏକତରଫା ପ୍ରେମ। ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବୁ। ମ୍ୟାଡାମ, ପୁଣି ସେଇ ଘଟଣା, କାହିଁକି ଏଭଳି ଭାବେ ଘଟଣା ବାରମ୍ବାର ଘଟୁଛି? ଆଉ ଏଇ ଘଟଣାରେ ଯୋଉ ଯୁବତୀ ତ ସଫଳ ହେଉଛନ୍ତି, ତାଙ୍କ ସହିତ ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ ବିନା ଦୋଷରେ ମଧ୍ୟ ସେମାନେ ମଧ୍ୟ ଦଣ୍ଡ ପାଉଛନ୍ତି।
ହଁ, ନିଶ୍ଚିତ। ଜଣେ ଯଦି ପରିବାରର ଗୋଟେ ଝିଅ କିଛି ସାମ୍ନା କଲା, ତା ସହିତ ତା ପାରିପାର୍ଶ୍ୱିକ ଯିଏ ସେ ସମ୍ପର୍କୀୟ ରହିଲେ, ନିଶ୍ଚିତ ଭାବରେ ସେମାନେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆର୍ଥିକ ସ୍ତରରେ ସବୁ କ୍ଷେତ୍ରରେ ମଧ୍ୟ ସେମାନେ ପୀଡ଼ିତ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସବୁବେଳେ ମୁଁ ସେଇ ଜିନିଷ କହିବି, ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ ହଉ ବା ଆମର ଓଡ଼ିଶାରେ ହଉ, ଦୃଷ୍ଟାନ୍ତମୂଳକ ଭାବରେ ଯୋଉ କେସ୍ ଆପଣମାନେ ଦେଖିବେ କାହିଁକି ହଉନାହିଁ?
ତେବେ ମ୍ୟାଡାମ, ଆପଣ ସବୁବେଳେ କହୁଛନ୍ତି, ଯେତେବେଳେ ଆଲୋଚନା ଆରମ୍ଭ ହେବାଠାରୁ ଆପଣ ସବୁବେଳେ ଗୋଟିଏ କଥା କହୁଛନ୍ତି ଏବଂ ଆମ ମନରେ ମଧ୍ୟ ସେଇ ପ୍ରଶ୍ନ ଆସୁଛି ଯେ କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦୋଷୀ ବିରୋଧରେ ଗ୍ରହଣ କରାଯାଉ ନାହିଁ?
ହଁ,
ପ୍ରକୃତରେ ଲାକୁନା କେଉଁଠି ରହିଛି? କାହିଁକି ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ଆସୁନାହିଁ? ପ୍ରକୃତରେ ଯେଉଁମାନେ ଏ ଦାୟିତ୍ୱ ଗ୍ରହଣ କରୁଛନ୍ତି ସେମାନଙ୍କର ସ୍ୱର ସେତିକି ଶାଣିତ ନୁହେଁ ବୋଲି ସରକାର ଏହି ବ୍ୟବସ୍ଥାରେ ପରିବର୍ତ୍ତନ ଆଣୁନାହାନ୍ତି କି?
ବ୍ୟବସ୍ଥାରେ ଆଇନ ଠିକ ଅଛି, ବ୍ୟବସ୍ଥା ଠିକ ଅଛି, କିନ୍ତୁ ବ୍ୟବସ୍ଥାକୁ କାର୍ଯ୍ୟକାରୀ ହଉନି ଏବଂ ବହୁତ କ୍ଷେତ୍ରରେ ଦେଖାଯାଉଛି, ଆପଣମାନେ ଦେଖିବେ।
ମୁଁ ଠିକ ସେଇ କଥା କହୁଛି, କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ?
ଧରନ୍ତୁ ଗୋଟେ କେସ୍ ହେଇଥିବ, ପର ମୁହୂର୍ତ୍ତରେ ଝିଅ ହଁ, କାହିଁକି କରୁନାହାନ୍ତି?
ଯେଉଁମାନେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଯେଉଁମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେମାନେ ତାଙ୍କର ଦାୟିତ୍ୱ କାହିଁକି ଠିକ ଭାବରେ ତୁଲାଉ ନାହାନ୍ତି? ପ୍ରକୃତରେ ସେମାନଙ୍କ ବିରୋଧରେ ନିହାତି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହୁଛି କି?
ନିହାତି, ସେଥିପାଇଁ ତ ସିଆରପିସିରେ ଆମେଣ୍ଡମେଣ୍ଟ କରାଗଲା। କାରଣ ଆଗରୁ ଆପଣମାନେ ଦେଖିଥିବେ ଯୋଉ ବେବିନାର କେସ୍ରେ ଯୋଉଠି କରାଗଲା, ଜଣେ ଡକ୍ଟର ମାନଙ୍କର ନେଗ୍ଲିଜେନ୍ସି ଯୋଗୁଁ ସେ ଆଜି ମାନେ ଅବସ୍ଥାରେ ପହଞ୍ଚିଲା। ସେଥିପାଇଁ ଆଇନ ପରିବର୍ତ୍ତନ କରାଗଲା। ଯଦି କୌଣସି ଡକ୍ଟର ବା ହସ୍ପିଟାଲରେ ମନା କରିଦେବେ ଜଣେ ପୀଡ଼ିତାକୁ କରିବା ପାଇଁ, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଥିରେ ଦଣ୍ଡିତ କରାଯିବ ଏବଂ ପୋଲିସ ଅଫିସର ମଧ୍ୟ ଯେ ଯଦି ସେ ଠିକରେ କାର୍ଯ୍ୟ କରିନାହାନ୍ତି ବା ତାଙ୍କର ଡ୍ୟୁଟି ନିଭାଇ ନାହାନ୍ତି ଇନଭେଷ୍ଟିଗେସନରେ, ସେ ମଧ୍ୟ ଆକାଉଣ୍ଟେବିଲିଟି ଯେ କାହିଁକି କରିନାହାନ୍ତି, ସେଥିପାଇଁ ସେମାନେ ଦଣ୍ଡିତ ହେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି କେସ୍, ସେଇ ଦଫାରେ ବା ସେମାନେ କିଛି କେସ୍ ଆସିଛି?
ନିଶ୍ଚୟ ରୂପେ ମ୍ୟାଡାମ, ଯଦି ଏ ଘଟଣା ଆମେ ଦେଖିବା, ଏଇ ଚେନ୍ନାଇର ଘଟଣା ଯଦି ଦେଖିବା, ବର୍ତ୍ତମାନ ସେଇ ଝିଅଟିଙ୍କ ମୃତ୍ୟୁ ହେଇଯାଇଛି ଏବଂ ତାଙ୍କର ମା ଭଉଣୀ ଯିଏକି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଆସିନାହିଁ।
ଏଇ ଯୋଉ ଅଭିଯୁକ୍ତ ରହିଛି, ଏହା ପାଇଁ କଣ ଦଣ୍ଡବିଧାନ ରହିଛି?
ମରିଗଲେ ତ ସେ ତାକୁ ମାରିଛି ମାନେ ତାକୁ ଡେଥ୍ ସେଣ୍ଟେନ୍ସ ମାନେ ଇଏ ରହିବ। ମର୍ଡର କେସ୍ରେ ସେ ତାକୁ ଇଏ ଚାର୍ଜ ହବ, ତା ଏଗେନଷ୍ଟରେ ମର୍ଡର କେସ୍ ଚାର୍ଜ ହବ 302ରେ ଏବଂ ଯୋଉଥିରେ ପନିଶମେଣ୍ଟ ଅଛି ଡେଥ୍ ସେଣ୍ଟେନ୍ସ ହଉ ବା ଲାଇଫ ଇମ୍ପ୍ରିଜମେଣ୍ଟ ହଉ। କିନ୍ତୁ ଏ କେସ୍କୁ ଯେତେବେଳେ କୋର୍ଟକୁ ଯାଉଛି ବିଚାର ପାଇଁ, ସେତେବେଳେ ପ୍ରକୃତ ତଥ୍ୟ, ପ୍ରକୃତ ସାକ୍ଷୀ ପ୍ରମାଣ ନିଶ୍ଚିତ ଭାବରେ ପୋଲିସର ଦାୟିତ୍ୱ ସେ କରିବ।
ମ୍ୟାଡାମ, ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି।
ଆଉ ତାପରେ ଆଉ ଗୋଟେ ଜିନିଷ ମ୍ୟାଡାମ ମୁଁ କହିବି, କେସ୍ରେ ଯିବା ପୂର୍ବରୁ ଆପଣମାନେ ଦେଖିବେ ଟିଭି ମାଧ୍ୟମରେ ବା ମିଡିଆରେ ବହୁତ ଜାଗାରେ ଗୋଟେ କେସ୍ ହାଇଲାଇଟେଡ ହେଇଥିବ, କିନ୍ତୁ ଯେତେବେଳେ କୋର୍ଟକୁ ଯାଉଛି, ତାର ନ୍ୟାୟିକ ବ୍ୟବସ୍ଥାରେ ସେ ଯେତେବେଳେ କୋର୍ଟରେ ତାର କାର୍ଯ୍ୟ ଚାଲୁଛି, ସେତେବେଳେ ତା ପୂର୍ବରୁ ଦେଖିବେ କେସ୍ କମ୍ପ୍ରମାଇଜ ହେଇଯାଇଥିବ, ବାହାରେ କମ୍ପ୍ରମାଇଜ ହେଇଥିବ ଏବଂ ଝିଅ ୱିଡ୍ର କରିଦେଇଥିବ।
ମ୍ୟାଡାମ, ମୁଁ ଠିକ ସେଇ ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଛି। ଯେତେବେଳେ ଅନେକ ସମୟରେ ଆପଣ ଦେଖିଥିବେ, ହଁ
କିନ୍ତୁ କାହିଁକି ସେ ୱିଡ୍ର ହଉଛି, କାହିଁକି ସେ କେସ୍କୁ ସେମାନେ ମନା କରିଦଉଛନ୍ତି, ଯାଇକି ସେଠି କୋର୍ଟରେ ହୋଷ୍ଟାଇଲ ହେଇଯାଉଛନ୍ତି? କାରଣ ସେତିକି ସଫିସିଏଣ୍ଟ
କୋଉଠି ନା କୋଉଠି ତାଙ୍କ ଉପରେ ଚାପ ପଡୁଛି।
ହଁ,
ନିଶ୍ଚିତ ଭାବରେ ଚାପ ପଡୁଛି,
ହଁ, ମୁଁ ଠିକ
ଅଭିଯୁକ୍ତମାନେ ମଧ୍ୟ ବହୁତ ଜାଗାରେ ଖସି ମଧ୍ୟ ପଳେଇଥାଉଛନ୍ତି ମ୍ୟାଡାମ।
କାରଣ ଆମମାନେ ତାକୁ ସୁରକ୍ଷା ଦେବା ପାଇଁ ସେତିକି ବ୍ୟବସ୍ଥା ହିଁ ନାହିଁ।
ହଁ ହଁ,
ଗୋଟେ ସାକ୍ଷୀ କି କୋର୍ଟକୁ ଆସିବା ପାଇଁ ଜଣେ କଲପ୍ରିଟ ଧମକଉଛି, ମାରିଦେବାର ଭୟ ଅଛି, ବହୁତ ଦୃଷ୍ଟାନ୍ତ ଅଛି, ବମ୍ ପକଉଛନ୍ତି।
ନିଶ୍ଚୟ ମ୍ୟାଡାମ, ଏଇଠି ପଚାରିବାକୁ ଏ କଣ ଏଇ ଯୋଉ ଧାରା ଚାଲିଛି, ଏହା କଣ ପରିବର୍ତ୍ତନ ହେବନି?
ନିଶ୍ଚିତ ହବ। ସମସ୍ତେ ସମୂହ ଭାବରେ କାର୍ଯ୍ୟ କଲେ, ସବୁ ଜାଗାରେ ସମସ୍ତେ ଯଦି ତାକୁ ଆୱାରନେସ୍ ଡେଭଲପମେଣ୍ଟ ହୁଅନ୍ତା ଏବଂ ସମସ୍ତେ ଯଦି ମାନସିକ ସ୍ତରରେ ପରିବର୍ତ୍ତନ ଘଟନ୍ତା, ନିଶ୍ଚିତ ଭାବରେ ହବ।
କେମିତି ହବ? ହଁ ହଁ
ହବନି କାହିଁକି? ଆପଣ ଭାବନ୍ତୁ, ବହୁତ ପୁରୁଣା କେସ୍ ଆମର ଛବିରାଣୀ ରେପ୍ ଆଣ୍ଡ ମର୍ଡର କେସ୍, ବହୁତ 80 ମସିହାର 80 ଦଶକର, ଏତେ ବର୍ଷ ପରେ ମଧ୍ୟ ନ୍ୟାୟ ପାଇଲା।
ହଁ ହଁ, ଆଉ ଏକ ମ୍ୟାଡାମ କଥା, ଏଇ ଘଟଣା ଯେତେବେଳେ ଏଇ ଘଟଣା ଘଟୁଛି, ଆପଣ ନିଶ୍ଚିତ ରୂପେ ଗୋଟେ ନାରୀର କିମ୍ବା ଗୋଟେ ଯୁବତୀ ଯୋଉ ରହୁଛନ୍ତି, ସେମାନଙ୍କର କିଭଳି, ସେମାନେ କେତେ ସାହସ ଧରିବେ, ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ହଁ, ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ କହିବି, ମୁଁ ବି ଜଣେ ମହିଳା, ଆପଣମାନେ ବି ବସିଛନ୍ତି, ନିଶ୍ଚିତ ଭାବରେ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଦୃଢ ରଖନ୍ତୁ ଆଉ ସବୁବେଳେ ନିଜର ଅଧିକାରରୁ ଯିଏ ବଞ୍ଚିତ କରିବା ପାଇଁ ଚାହୁଁଛନ୍ତି ପ୍ରତିବାଦ କରନ୍ତୁ।
ମ୍ୟାଡାମ, ଏଇଠି ଗୋଟେ କଥା ମ୍ୟାଡାମ, ନିଶ୍ଚିତ ରୂପେ ସେମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ଏଇଠି ଯୋଉ ଘଟଣା ଘଟିଛି ଯେ ପ୍ରେମିକାଟିଏ ମନା କରିବା ପରେ ତାକୁ ସେ ନିଆଁ ଢାଳି ବା କିରୋସିନ ଢାଳି ତାକୁ ନିଆଁ ଲଗାଇ ଦେଇଛି। କିନ୍ତୁ ଆମେ ଆଜି ଯେଉଁ ପ୍ରସଙ୍ଗ ଆଲୋଚନା କରୁଛେ, ଯେତେବେଳେ କୌଣସି ଘଟଣା ଘଟୁଛି ଆଲୋଚନା କରୁଛେ, ପର୍ଯ୍ୟାଲୋଚନା କରୁଛେ ଏବଂ ତାର ନିର୍ଯାସ ବାହାର କରିବା ପାଇଁ ପ୍ରୟାସ କରୁଛେ, କିନ୍ତୁ ଅନେକ କ୍ଷେତ୍ରରେ ଆପଣ ମଧ୍ୟ ଦେଖିଥିବେ ଯେ ଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ହିଁ ଆଲୋଚନା କରାଯାଉଛି, କିନ୍ତୁ ଏ ଘଟଣାକୁ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ କାହିଁକି ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉ ନାହିଁ?
ଦୃଷ୍ଟି ଦିଆଯାଉନି।
ପ୍ରକୃତରେ ଆପଣ କାହାକୁ ଦାୟୀ କରିବେ? ଏ ପୁରା ପ୍ରସଙ୍ଗକୁ ନେଇ ଆପଣ ଦାୟୀ କାହାକୁ କରିବେ?
ଦେଖନ୍ତୁ, ଦାୟୀ ସମସ୍ତେ ଏଥିରେ ରହିବେ। ଧରନ୍ତୁ ଗୋଟେ ଝିଅ ଯେତେବେଳେ ଆମର ଘଟଣା ଘଟି ସାରିଲା ପରେ ଆମେ ଆଲୋଚନା କରୁଛେ, ଗୋଟେ ଝିଅ ଯେତେବେଳେ ସମ୍ମୁଖୀନ ହଉଛି, ସେଥିପାଇଁ ଆଗ ଅପେକ୍ଷା ଏବେ ବହୁତ ବ୍ୟବସ୍ଥା ହେଲାଣି।
ଆଜ୍ଞା, ହଁ ହଁ
ଆପଣମାନେ ଆମର ମାନେ କମିଶନରେଟ ପୋଲିସ ଅଣ୍ଡରରେ ଗୋଟେ 100 ବୋଲିକିରି ଡାଏଲ କରିଦେଲେ ସାଙ୍ଗେ ସାଙ୍ଗେ ପୋଲିସ ଆସି ପହଞ୍ଚିଯିବ। ଆପ୍ସ ହେଲାଣି, ସାଥୀ ହେଲେଣି, ବିଭିନ୍ନ ପ୍ରକାର
ହଁ
ନିଶ୍ଚିତ ରୂପେ ଯୋଜନା ପରେ ଯୋଜନା କରାଯାଉଛି ଏବଂ ରୁଲ ରେଗୁଲେସନ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ
ସଂସ୍ଥା ରହିଛି ଯୋଉଟା କି ଏବଂ ସେଗୁଡାକ ସେ ଲୋକମାନଙ୍କ ପାଖରେ ପିଲା ପହଞ୍ଚି ପାରୁନାହିଁ,
ଠିକ ରୂପେ ପହଞ୍ଚି ପାରୁନି।
ସେ ପହଞ୍ଚି ପାରୁନି।
ଆଉ ଏକ କଥା, କାର୍ଯ୍ୟକାରୀ ମଧ୍ୟ ହଉନି ଠିକ ରୂପେ।
ହଉନି।
ନିହାତି ରୂପେ ଆଗକୁ ମଧ୍ୟ ଆଉ ଏକ ପ୍ରସଙ୍ଗ ରହିଛି, ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍।